ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ପଦ୍ମଶ୍ରୀ ଗୋପାଳ ଛୋଟରାୟ ନାଟ୍ୟ ରଚନା କ୍ଷେତ୍ରରେ ଏକ ଅନୁପମ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଆ ସିନେମା ଜଗତକୁ ତାଙ୍କର ଦାନ ଅତୁଳନୀୟ। ଅନେକ ଧାରାବାହିକ ନାଟକର ସେ ହେଉଛନ୍ତି ରଚୟିତା। ହାସ୍ୟରସପୂର୍ଣ୍ଣ ନାଟକ ରଚନାରେ ସେ ଥିଲେ ସିଦ୍ଧହସ୍ତ। କଟକ ଆକାଶବାଣୀରେ ତାଙ୍କ ରଚିତ ଅନେକ ନାଟକ ଓ ଗୀତିନାଟ୍ୟ ବହୁଳ ଭାବରେ ପ୍ରସାରିତ। 1916 ମସିହା ଏପ୍ରିଲ ମାସ 20 ତାରିଖରେ ଜଗତସିଂହପୁର ଜିଲ୍ଲାର ପୁରୁଣାଗଡ଼ଠାରେ ଆବିର୍ଭାବ ଘଟିଥିଲା ପଦ୍ମଶ୍ରୀ ଗୋପାଳ ଛୋଟରାୟଙ୍କର। ପିତା ଥିଲେ ହଳଧର ଛୋଟରାୟ ଓ ମାତା ଇନ୍ଦୁମତୀ ଦେବୀ। ଉଭୟ କୃତି ଓ ବୃତ୍ତିରେ ସେ ଥିଲେ ନାଟ୍ୟକାର। ସେ ଓଡ଼ିଶାର ପାଲା, ଗୀତିନାଟ୍ୟ, ଦାସକାଠିଆ ଆଦି ଲୋକକଳାଗୁଡ଼ିକରେ ସଂସ୍କାର ଆଣିବାକୁ ପ୍ରୟାସ କଲେ। ସାଧାରଣ ମଣିଷର ଜୀବନ ଧାରଣ ଓ ନିତିଦିନିଆ ଚଳଣିକୁ ନେଇ ତାଙ୍କ ନାଟକର ଚରିତ୍ରଗୁଡ଼ିକ ଜୀବନ୍ତ ତଥା ରୁଦ୍ଧିମନ୍ତ। ସେ ଶତାଧିକ ମଞ୍ଚ ନାଟକ ଓ ବେତାର ନାଟକ ଲେଖିବା ସହିତ ଚଳଚ୍ଚିତ୍ରର ସଂଳାପ ମଧ୍ୟ ରଚନା କରିଛନ୍ତି। ପଦ୍ମଶ୍ରୀ ଗୋପାଳ ଛୋଟରାୟ ଅନେକ ହିନ୍ଦୀ, ମରାଠୀ ଓ ଗୁଜୁରାଟୀ ଭାଷାର ନାଟକକୁ ଓଡ଼ିଆ ରୂପାନ୍ତର କରିଛନ୍ତି। ତାଙ୍କ ପ୍ରଣୀତ ପ୍ରାୟ 8ଟି ନାଟକ ହିନ୍ଦୀ, ଇଂରାଜୀ ଓ ତେଲୁଗୁ ଭାଷାରେ ଅନୁଦିତ ମଧ୍ୟ ହୋଇଛି। ପଦ୍ମଶ୍ରୀ ଗୋପାଳ ଛୋଟରାୟ ତାଙ୍କ ରଚିତ ଏକାଙ୍କିକା, ତିନୋଟି ଅପେରା ଏକତ୍ର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ 1969ରୁ 73 ମସିହା ନିମନ୍ତେ ପୁରସ୍କୃତ ହୋଇଥିଲେ। 1975-76 ମସିହା ନିମନ୍ତେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତାଙ୍କୁ ନାଟ୍ୟ ରଚନା ପାଇଁ ପୁରସ୍କାର ଦେଇଥିଲେ। 1981 ମସିହାରେ ଉତ୍କଳ ପାଠକ ସଂସଦ ସମ୍ମାନ, 1982 ମସିହାରେ ସେ ହାସ୍ୟରସର ନାଟକ ରଚନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ 1984 ମସିହାରେ ଶ୍ରେଷ୍ଠ ଓଡ଼ିଆ ଲେଖକ ଭାବେ ସମ୍ମାନିତ କରିଛନ୍ତି। 2002 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ନିଜର ଉଲ୍ଲେଖନୀୟ ଅବଦାନ ନିମନ୍ତେ ସେ ଏହିପରି ବହୁ ମର୍ଯ୍ୟାଦାଜନକ ପୁରସ୍କାର, ସମ୍ମାନ ଓ ସମ୍ବର୍ଦ୍ଧନା ପାଇଛନ୍ତି। 2003 ମସିହା ଜାନୁଆରୀ ମାସ 22 ତାରିଖ ବା ଆଜିର ଦିନରେ ଉତ୍କଳ ମାତାର ଏହି ସୁଯୋଗ୍ୟ ସନ୍ତାନଙ୍କର ତିରୋଧାନ ଘଟିଥିଲା। ତାଙ୍କ ତିରୋଧାନ ତାରିଖରେ ଏ ଉତ୍କଳୀ ଭାବପୂର୍ଣ୍ଣ ଶ୍ରଦ୍ଧା ନିବେଦନ କରୁଛି, ପ୍ରଣିପାତ କରୁଛି, ତାଙ୍କ କୃତି କୀର୍ତ୍ତି କୃତିତ୍ୱକୁ ବାରମ୍ବାର ମନେ ପକାଉଛି। ବନ୍ଧୁଗଣ, ଓଡ଼ିଆ ବରପୁତ୍ରମାନଙ୍କର କୀର୍ତ୍ତି ସୁରକ୍ଷାର ଅତନ୍ଦ୍ର ପ୍ରହରୀ ଉତ୍କଳୀର ଉପସ୍ଥାପନ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।